ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା ଖରା ଦିନ ପାଇଁକା ବେଲପଣା, ଯେଉଁଟା ବେଲ ଜୁସ୍ କହିପାରନ୍ତି, ଯେଉଁଟା ପିଇବାକୁ ବହୁତ ବଢ଼ିଆ ଲାଗେ। ଖରାଦିନେ ବେଲ ଜୁସ୍ ପିଇଲେ ବହୁତ ବଢ଼ିଆ ଲାଗେ, ପେଟ ଥଣ୍ଡା ରଖେ। ତ ତାରି ରେସିପି ଆପଣମାନଙ୍କ ପାଇଁ ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ରେସିପି ଭଲ ଲାଗିବ ଯଦି please video like, comment, share କରିବେ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖେ ଦିଆ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ବେଲପଣା କିମ୍ବା ବେଲ ଜୁସ୍ ପାଇଁକା ଏଇଠି ଦେଖିପାରୁଥିବେ, ଗୋଟେ ବେଲ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଫଟେଇ ଦେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଭଲ ଭାବରେ ଫଟେଇ ଦେଇଛି। ଫଟେଇ ସାରିଲା ପରେ ଏଇଠି ତାର ସବୁଯାକ ମାନେ ଜୁସ୍ ତା ଯାହା ଥାଏ ସବୁ ଇଏ ଗୁଡ଼ାକ, ବେଲର ବେଲ ଜୁସ୍ ଇଏ ଗୁଡ଼ା ସବୁ ଯାକ ଏଇଠି କାଢ଼ିଦେବା ଚାମୁଚି ସାହାଯ୍ୟରେ। ଦେଖିପାରୁଥିବେ, ମୁଁ ସବୁ ଯାକ ତାର ଫଳ ମାନେ ଇଏ ଗୁଡ଼ାକ କାଢ଼ି ଦେଉଛି, ରସ ଗୁଡ଼ାକ। ତ ସବୁ ଯାକ ଦେଖିପାରୁଥିବେ, ଏଇଟା ମୁଁ ଏଠି କାଢ଼ି ଦେଇଛି। ଆଉ ସବୁ ଯାକ ଏଇଠି ଚାମୁଚରେ ହିଁ କାଢ଼ି ଦେଇଛି। ତ ସବୁ ଯାକ କାଢ଼ି ସାରିଲା ପରେ ଏଇଟାକୁ ଯାହା ଅଛି ଆଉ ଯାହା ଅଛି ସବୁ ଯାକ ଏଠି କୋରି କୋରି ଏମିତି କାଢ଼ିଦେବା। ତ ଭଲ ଭାବରେ କୋରି କାଢ଼ିଦେବା ଏମିତି। ଏଇ ବେଲ ପାଚିଲା ବେଲଟିଏ ନେବେ ଏଇ ବେଲ ଜୁସ୍ ପାଇଁକା। ତ ଏଇ ଦେଖନ୍ତୁ, ସବୁ ଯାକ ବେଲକୁ ମୁଁ ଏଠି କାଢ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ବେଲର ଫଳ ଇଏ ରସ ଗୁଡ଼ା କାଢ଼ି ଦେଇଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଇଛି, ଗୋଟେ ଜାଗାରେ ଦେଖିପାରୁଥିବେ। ତ ସେଥିରେ ଏବେ ମୁଁ ଥଣ୍ଡା ପାଣି ଦେଉଛି, ପୁରା ଥଣ୍ଡା ପାଣି ନେଇଛି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଏଠି ଆକୁ ଚକଟି ଦେଉଛି। ତ ଏଇଗୁଡ଼ା ଭଲ ଭାବରେ ଏଠି ଦେଖିପାରୁଥିବେ, ମୁଁ ଚକଟି ସାରିଛି, ବହୁତ ବଢ଼ିଆ ଭାବରେ ଏଠି ଚକଟି ସାରିଛି। ଚକଟି ସାରିଲା ପରେ ଆଉ ଗୋଟେ ଜାଗା ଉପରେ ଛଣା ରଖିକି ଏଗୁଡ଼ାକ ବି ଛାଣି ଦେଉଛି। ତ ସବୁ ଯାକ ବେଲ ଜୁସ୍ ଗୁଡ଼ାକ ମାନେ ରସ ଗୁଡ଼ା ସବୁ ଯାକ ଏଇଠି କାଢ଼ିଦେବା। ତ ଏଇଠି ତ ସବୁ ଯାକ ରସକୁ ଏମିତି ହାତରେ ଚକଟି କାଢ଼ି ଦେଇଛି। ଆଉ ଯାହା ରହିଲା ଏଇଠି ଆଉ ଥରେ ପାଣି ଦେଇକି ଏଇଟାକୁ ଭଲ ଭାବରେ ଏଠି କାଢ଼ି ଦେଉଛି। ତ ଥଣ୍ଡା ପାଣି ଦେବେ, ଯେମିତି ଇଏ ପାଣି ନୁହଁ, ଥଣ୍ଡା ପାଣି ଦେଲେ ବହୁତ ବଢ଼ିଆ ଲାଗିବ। ତ ସେହିପରି ପୁଣି ଥରେ ଏଗୁଡ଼ାକ ଦେଇକି ପୁଣି ଥରେ ଏଗୁଡ଼ା ଛାଣିଦେବା। ତ ଭଲ ଭାବରେ ଚକଟି ସାରିଲା ପରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଯାକ ରସ ବାହାରି ସାରିଛି। ତ ଗଦା ଗୁଡ଼ାକ ଏବେ ଫୋପାଡ଼ି ଦେବା। ତ ସେଥିରେ ମୁଁ ଆଉ ଟିକେ ଏଠି ଥଣ୍ଡା ପାଣି ଦେଇ ଦେଉଛି। ତ ଥଣ୍ଡା ପାଣି ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇକି ଏଠି ଚିନି ଦେଇ ଦେଉଛି। ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ। ଚିନିଟାକୁ ଭଲ ଭାବରେ ଏଠି ମେଣ୍ଟି ଦେବା, ଭଲ ଭାବରେ ମିଶାଇ ଦେବା, ଯେମିତି ମିଶିଯିବ। ତ ଏଥିରେ ମୁଁ ଟିକେ ସ୍ଲାଇଟ୍ ଟିକେ ଲୁଣ ଦେଇଛି, ଚୁମୁଟାଏ ଲୁଣ ଦେଇଛି। ଏବେ ଏଠି ଆମର ବେଲପଣା କିମ୍ବା ବେଲ ଜୁସ୍ ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ଦୁଇଟା ଗ୍ଲାସ୍ ନେଇଯାଇଛି, ଏବେ ଦୁଇଟା ଗ୍ଲାସ୍କୁ ଓଜାଡ଼ି ଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ବେଲ ଜୁସ୍ କିମ୍ବା ବେଲପଣା। ତ ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା କରିକି ପିଇବେ, ବହୁତ ବଢ଼ିଆ ଲାଗିବ ଏଇ ବେଲ ଜୁସ୍ଟାକୁ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଖରା ଦିନ ପାଇଁକା ଏଇ ବେଲ ଜୁସ୍ଟାକୁ। ଖରା ଦିନେ ବେଲପଣା କିମ୍ବା ବେଲ ଜୁସ୍ ପିଇବା ଦ୍ୱାରା ପେଟ ଥଣ୍ଡା ରୁହେ, ବହୁତ ଭଲ ଲାଗେ। ତ ଏଇଟା ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଦିଆ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।